2 ମାସ ହେଲେ ଖାଇନି, 2 ମାସ ହେଲେ ମୋ ଭାଇ ଖାଇନି। ମୋ ଭାଇ କଣ କହିବି ଆଉ, ଭାଇ ତ ଗଲା, ଆଉ କଣ କହିବି?
କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। କିଏ ବାପାଙ୍କୁ ହରାଇ ବସିଛି ତ ପୁଣି କିଏ ଭାଇକୁ। ଆଉ ଏ ବୁଢ଼ୀ ମା ଜଣକ ପୁଅକୁ ସବୁଦିନ ପାଇଁ ହରାଇ ବସିଛି। ସମସ୍ତେ କାନ୍ଦୁଥିବା ବେଳେ ମଥାରୁ ସିନ୍ଦୁର ଲିଭିଗଲା, କିନ୍ତୁ ଏ ସ୍ତ୍ରୀ ଆଖିରୁ ବହୁନି ଠୋପେ ବି ଲୁହ। ପୁଅ ଝିଅ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ବାପାଙ୍କର ଏଭଳି ମୃତ୍ୟୁକୁ ସହନ କରିପାରୁନାହାନ୍ତି। ମାର୍ଗଶିର ମାସ ଗୁରୁବାରରେ ମାଣ ବସାଇ ସ୍ତ୍ରୀ ସ୍ୱାମୀର ଜୀବନ ନେଇଥିଲା ଆଉ ସମସ୍ତଙ୍କ ଆଗରେ ନାଟକ କରୁଥିଲା। ଏବେ ସବୁ ଖେଳ ଶେଷ ହେଲା। ପୁରୁଷ ବନ୍ଧୁ ସହ ମିଶି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଛୁଆମାନଙ୍କ କଥା ବି ଟିକେ ଭାବିଲାନି ଏ ମା ଜଣକ। ନିଜ ସିନ୍ଦୁର ନିଜ ହାତରେ ପୋଛିଦେଲା ଏ ପିଶାଚୀ ସ୍ତ୍ରୀ ଜଣକ। ଯିଏ ଘରର ଲକ୍ଷ୍ମୀ ଥିଲା, ସେ ପାଲଟି ଯାଇଛି ଅଲକ୍ଷଣୀ। ହଁ ଆଜ୍ଞା, କାହିଁକି ମାଣବସାରେ ସ୍ୱାମୀକୁ ମାରିଥିଲା ସ୍ତ୍ରୀ, ସବୁ ସତ ଏବେ ସାମ୍ନାକୁ ଆସିଲା।
2 ମାସ ହେଲେ ଖାଇନି, 2 ମାସ ହେଲେ ମୋ ଭାଇ ଖାଇନି। ମୋ ଭାଇ କଣ କହିବି ଆଉ, ଭାଇ ତ ଗଲା, ଆଉ କଣ କହିବି? କଣ କହିବି? କଣ କହିବି? ଭାଇ ତ ଗଲା, ମୋର ଆଉ କଣ ଅଛି?
ଏ ମହିଳା ଜଣକ ସ୍ତ୍ରୀ ନୁହନ୍ତି, ସ୍ତ୍ରୀ ନାଁରେ ପିଶାଚୀ। ଏମିତି ସ୍ତ୍ରୀକୁ ଆପଣମାନେ କେବେ ଦେଖିନଥିବେ। ସ୍ୱାମୀର ଦୀର୍ଘାୟୁ ପାଇଁ କାହିଁ କେତେ ପୂଜାର୍ଚ୍ଚନା କରନ୍ତି ସ୍ତ୍ରୀମାନେ, କିନ୍ତୁ ଏ ସ୍ତ୍ରୀକୁ ଟିକେ ଦେଖନ୍ତୁ, ଯିଏକି ନିଜ ସ୍ୱାମୀକୁ ମାର୍ଗଶିର ମାସ ମାଣବସାରେ ନିଜେ ଖାଇଗଲା। ନିଶାରେ ଚୁର ହୋଇ ସବୁବେଳେ ରହୁଥିଲେ। ସ୍ୱାମୀ କାମ ସାରି ଘରକୁ ଫେରିଲେ ସବୁଦିନ ମାରପିଟ କରୁଥିଲେ। ଏମିତି ଦୀର୍ଘ ଦିନ ହେଲା ଲାଗି ରହିଥିଲା। ଆଉ ସ୍ତ୍ରୀର ଏମିତି ନିର୍ଯାତନା ସହି ନପାରି ଆଗରୁ ମଧ୍ୟ ଜୀବନ ହାରିବାକୁ ରଞ୍ଜିତ ଅନେକ ଥର ଉଦ୍ୟମ କରିଥିଲେ। ହେଲେ ମାଣବସାରେ ସ୍ୱାମୀଙ୍କୁ ପରପୁରୁଷ ସହ ମିଶି ତାଙ୍କର ଜୀବନ ନେଇଗଲା ସ୍ତ୍ରୀ। ଆଉ ଏବେ ପୁରା ପରିବାର କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥିବା ବେଳେ ଏ ସ୍ତ୍ରୀକୁ ଟିକେ ଦେଖୁନାହାନ୍ତି, ସେ କେଉଁଭଳି ବାହାନା କରୁଛି। ଛୋଟ ଛୋଟ ଛୁଆମାନେ କାନ୍ଦୁଛନ୍ତି, କିନ୍ତୁ ଏ ମା ହୋଇ ପୁରା ଦମ୍ଭ ଦେଖାଉଛି। ଆଉ କେଉଁଭଳି ପୋଲିସ ସହ ଯାଉଛି, ତାହାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ସେ ମୃତ୍ୟୁ ମାମଲାରେ ଆଜି ପୋଲିସ ସ୍ତ୍ରୀକୁ ବାନ୍ଧିଛି। ଆଉ ଟିକେ ବି ଦୁଃଖ ନାହିଁ ମନରେ। ପରପୁରୁଷ ସହ ମିଶି ସ୍ୱାମୀକୁ ମାଣବସାରେ ତାର ତଣ୍ଟି ଚିପି ତାକୁ ହତ୍ୟା କରିଛି ସ୍ତ୍ରୀ।
ଭାଙ୍ଗ ଖାଇବ। ମୋ ଭାଇ ଯେତେବେଳେ ଗାଡିରୁ ଆସିବ, କହିବ ପରମାଇପ କରୁଛୁ, ପରମାଇପ କରୁଛୁ କହିବ। ମୋ ଭାଇକି ଥରେ ଦି ଚାରି ଥର କାମୁଡ଼ି ଦେଲା, ବୋଇତର ନେଇ ଯାଇଥିଲା ମୋ ଭାଇକି ସବୁବେଳେ। ମୋ ଭାଇ ପରଦିନ ଫୋନ କରିଛି, ଅପା ମତେ ଖାଲି କହୁଛି ପରମାଇପ କରୁଛି। ମୋର ବଡ ଝିଅ ହେଲାଣି, ବଡ ପୁଅ ହେଲାଣି, ଗୋଟେ ଝିଅଟା ସାଥିରେ ହଁ କଥା ହବୁ ଦେବି। ମୁଁ ଏ ଭଲ ମନ୍ଦ କଥା ପଚାରେ, ମୋର ଝିଅ ପୁଅ, ମୁଁ କଣ ସେଇଭଳିଆ? ମତେ କହୁଛି ମାଇପ କରୁଛି ଅପା, ମୋ ତଣ୍ଟି ଚିପି ଦେଇଛି, ଦେଖେ କେମିତି।
ଏଭଳି ଅଭାବନୀୟ ଘଟଣା ଘଟିଥିଲା ଗତ ଗୁରୁବାର ମାର୍ଗଶିର ମାସ ମାଣବସାରେ। ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତ ପାଟପୁର ଗାଁରେ ଘଟିଥିଲା ଏଭଳି ଅଭାବନୀୟ ଓ ହୃଦୟ ବିଦାରକ ଘଟଣା। ମୋ ସାନ ଭାଇ ଆମକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲା। କୁନି କୁନି ଝିଅ ପୁଅ ବାପା ଛେଉଣ୍ଡ ହୋଇଗଲେ। ଆମେ ଆଉ କାହାକୁ ବାପା ବୋଲି ଡାକିବୁ? ହଁ ଆଜ୍ଞା, 20 ବର୍ଷ ହେବ ରଞ୍ଜିତ ପନିମାଳସ୍ଥିତ କବିତା ନାୟକଙ୍କୁ ପ୍ରାରମ୍ଭିକ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଆଉ ଏହାରି ଭିତରେ ତାଙ୍କର ଏକ ପୁଅ ଓ ଝିଅ ମଧ୍ୟ ହୋଇଛନ୍ତି। ରଞ୍ଜିତ ଅସ୍ତରଙ୍ଗ ଭୁବନେଶ୍ୱର ବିଶ୍ୱାଳ ବସ୍ର ଡ୍ରାଇଭର ଭାବେ କାମ କରନ୍ତି। 20 ବର୍ଷ ବିବାହ ପରେ ସ୍ତ୍ରୀର ଏମିତି କାରନାମା। ଗତ 2 ମାସ ହେଲା ମୋ ଭାଇକୁ ଖାଇବାକୁ ନ ଦେଇ ଭାଉଜ କବିତା ପରପୁରୁଷ ସହ ମିଶି ମୋ ଭାଇର ଜୀବନ ନେଇଗଲେ। ତେବେ ପୋଲିସ ସ୍ତ୍ରୀକୁ ବାନ୍ଧିଥିବା ବେଳେ ତାଙ୍କ ରିପୋର୍ଟ ଆଧାରରେ କାକଟପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ପୁରୀ ଜିଲ୍ଲା କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।